Preview.
ଇ ଶ୍ରମ କାର୍ଡ଼ରେ ଆସିଗଲା ବଡ଼ ଖୁସି ଖବର। ଆପଣଙ୍କୁ ମିଳିବାକୁ ଯାଉଛି 3000 ଟଙ୍କା ପେନ୍ସନ୍। ଯଦି ଆପଣଙ୍କର ମଧ୍ୟ ଇ ଶ୍ରମ କାର୍ଡ଼ ରହିଛି, ତେବେ ଜାଣି ରଖନ୍ତୁ, ସରକାରଙ୍କ ତରଫରୁ ଜାରି ହେଲା ନୂଆ ସୂଚନା। ଏବେ ଆପଣଙ୍କୁ ମଧ୍ୟ ମିଳିବ ଇ ଶ୍ରମ କାର୍ଡ଼ର ଫାଇଦା। ଆସନ୍ତୁ ସମ୍ପୂର୍ଣ୍ଣ ଅପଡେଟ୍ ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ। ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଦେଶର ଅଧିକାଂଶ ଶ୍ରମିକ ଅସଂଗଠିତ କ୍ଷେତ୍ରରେ କାର୍ଯ୍ୟ କରନ୍ତି। ଏହି କ୍ଷେତ୍ରର କାର୍ଯ୍ୟ କରୁଥିବା ଲକ୍ଷ ଲକ୍ଷ ଲୋକଙ୍କୁ ଅନୈତିକ ସୁରକ୍ଷା ଯୋଗାଇବା ପାଇଁ ସରକାର ବିଭିନ୍ନ ପ୍ରକାର ଯୋଜନା ଚଳାଉଛନ୍ତି। ଏଥିରେ 2020ରେ ଆରମ୍ଭ ହୋଇଥିବା ଏହି ଶ୍ରମ କାର୍ଡ଼ ସ୍କିମ୍ ବହୁତ ଲାଭ ସହିତ ପରିଚାଳିତ ହେଉଛି। ସେହିଭଳି ଉତ୍ତରପ୍ରଦେଶର ରାଜ୍ୟରେ ରାଜ୍ୟ ସରକାରଙ୍କ ଦ୍ୱାରା ସିଧାସଳଖ ବ୍ୟାଙ୍କ ଆକାଉଣ୍ଟକୁ ଟଙ୍କା ପଠାଯାଏ। ଏହି କାର୍ଡ଼ଧାରୀ ଯୋଜନା ସହିତ ସଂଯୁକ୍ତ ବ୍ୟାଙ୍କ ଆକାଉଣ୍ଟକୁ 1000 ଟଙ୍କା ଟ୍ରାନ୍ସଫର କରାଯାଇଥାଏ। ତେଣୁ ମୋଦି ସରକାରଙ୍କ ମାଧ୍ୟମରେ 2 ଲକ୍ଷ ପର୍ଯ୍ୟନ୍ତ ଦୁର୍ଘଟଣା ବୀମା ଉପଲବ୍ଧ। ସରକାରଙ୍କ ଦ୍ୱାରା ପ୍ରକାଶିତ ତଥ୍ୟ ଅନୁଯାୟୀ ବର୍ତ୍ତମାନ ପର୍ଯ୍ୟନ୍ତ କୋଟି କୋଟି ଲୋକ ଇ ଶ୍ରମ କାର୍ଡ଼ ଯୋଜନା ଅଧୀନରେ ତିଆରି ହୋଇଥିବା ସେମାନଙ୍କର ଇ ଶ୍ରମ କାର୍ଡ଼ ପାଇଛନ୍ତି। ଯଦି ଆପଣ ଏହି ସ୍କିମ୍ ସହିତ କନେକ୍ଟ ନାହାନ୍ତି, ତେବେ ଆପଣଙ୍କୁ ଲାଭରୁ ମଧ୍ୟ ବଞ୍ଚିତ ହୋଇପାରିବେ। ଯଦି ଆପଣ ଅସଂଗଠିତ କ୍ଷେତ୍ରରେ କାମ କରନ୍ତି, ତେବେ ଆପଣ ମଧ୍ୟ ଯୋଜନା ସହିତ ସଂଯୁକ୍ତ ହୋଇପାରିବେ। ତେବେ ଯଦି ଏପର୍ଯ୍ୟନ୍ତ ଆପଣମାନେ ଇ ଶ୍ରମ କାର୍ଡ଼ ଆବେଦନ କରିନାହାନ୍ତି, ତେବେ ଆପଣମାନେ ଏଥିରେ ଆବେଦନ କରିଦିଅନ୍ତୁ। ତେବେ ଖୁବ୍ ଶୀଘ୍ର କେନ୍ଦ୍ର ସରକାରଙ୍କ ତରଫରୁ ଇ ଶ୍ରମ କାର୍ଡ଼ରେ ଆମ ଓଡ଼ିଶାରେ ମଧ୍ୟ ଟଙ୍କା ମିଳିବାକୁ ଯାଉଛି, ଯାହାକି ଉତ୍ତରପ୍ରଦେଶରେ ମଧ୍ୟ ଲାଗୁ ହୋଇସାରିଲାଣି। ତେବେ ଆପଣଙ୍କର ଇ ଶ୍ରମ କାର୍ଡ଼ ଅଛି କି ନାହିଁ, ତାହା ନିହାତି କମେଣ୍ଟ କରି ଜଣାଇବେ।